ଡେଲାଙ୍ଗ ରତନପୁର ନାବାଳକ ଆଶୀର୍ବାଦ ମର୍ଡର ଘଟଣା, କ'ଣ ହୋଇପାରେ ଆଶୁର ହତ୍ୟାର କାରଣ? ଅନେକ ପ୍ରଶ୍ନ ଭିତରେ ଦୁଇଟି ମୁଖ୍ୟ ପ୍ରଶ୍ନ ଏଠି ଆସୁଛି, ବ୍ୟାବସାୟିକ ଶତ୍ରୁତା ନା ଯୌନ ନିର୍ଯାତନା? ପୁରୀ ଡେଲାଙ୍ଗ ରତନପୁରର 11 ବର୍ଷର ବାଳକ ଆଶୀର୍ବାଦ ମର୍ଡର ପଛର ମୋଟିଭ୍ ଏବେ ବି ରହସ୍ୟ ଘେରରେ। କାହିଁକି ସମ୍ପର୍କୀୟ ଜଲ୍ଲାଦ ଦାଦା ବାପି ଆଶୁକୁ ଏତେ ନୃଶଂସ ଭାବେ ହତ୍ୟା କଲା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। କ'ଣ ହୋଇପାରେ ଆଶୁର ହତ୍ୟାର କାରଣ? କାହିଁକି ରାକ୍ଷସ ପାଲଟିଗଲା ବାପି? ଏସବୁର ପ୍ରଶ୍ନର ଉତ୍ତର କିଛି ସମୟ ପରେ ଏସ୍ପିଙ୍କ ପ୍ରେସମିଟ୍ରୁ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଯାହା ପ୍ରାଥମିକ ତଦନ୍ତ ରହିଛି, ଅନେକ ପ୍ରଶ୍ନ ଥିବାବେଳେ ଦୁଇଟି ମୁଖ୍ୟ ପ୍ରଶ୍ନ ରହୁଛି। ଆଶୁ ମର୍ଡର ପଛର ମୋଟିଭ୍ କ'ଣ ରହିପାରେ? ପୂର୍ବ ଶତ୍ରୁତା, କୌଣସି କାରଣରୁ ଆଶୀର୍ବାଦଙ୍କ ପରିବାର ସହିତ ବାପିର ଶତ୍ରୁତା ଥିଲା କି? ପ୍ରତିଶୋଧ ନେବା ପାଇଁ ବାପି ଆଶୀର୍ବାଦକୁ କରିଥିଲା କି ଟାର୍ଗେଟ? ସେହି କାରଣରୁ ହତ୍ୟା କରି ଫୋପାଡ଼ି ଦେଲା କି? ଆଶୁ ମର୍ଡର ପଛର ମୋଟିଭ୍ ପୂର୍ବ ଶତ୍ରୁତା କି? ଆଶୁ ମର୍ଡର ପଛର ମୋଟିଭ୍ ବ୍ୟାବସାୟିକ ଶତ୍ରୁତା କି? କାରଣ ଆଶୀର୍ବାଦର ବାପା ଏବଂ ମାନସ ସାହୁ ଉଭୟ ଗୁଆ ବ୍ୟବସାୟ କରୁଥିଲେ, ସମାନ ବ୍ୟବସାୟ, କିନ୍ତୁ ବ୍ୟବସାୟରେ ଆଗକୁ ବଢ଼ି ଚାଲିଥିଲେ। କିନ୍ତୁ ଆଶୁର ବାପା ମାନସ ସାହୁ, କିନ୍ତୁ ବାପି ଏ ବ୍ୟବସାୟରେ ପଛରେ ରହିଯାଇଥିଲେ। ହେଲେ ବାପିର ବ୍ୟବସାୟରେ କ୍ଷତି ହେଉଥିଲା, କିନ୍ତୁ ମାନସଙ୍କ ବିଜନେସ୍ ଭଲ ଚାଲିଥିଲା। ଏଥିଲା କି ଆଉ ଗୋଟେ କାରଣ? ଏଥିରେ ଈର୍ଷାନ୍ୱିତ ହୋଇ ବାପି ଏଭଳି ଜଘନ୍ୟ କାଣ୍ଡ ଘଟାଇଥାଇପାରେ ବୋଲି ସନ୍ଦେହ ହେଉଛି। ଆଶୁ ମର୍ଡର ପଛର ଆଉ ଏକ ମୋଟିଭ୍ ହେଇପାରେ ଶାରୀରିକ ନିର୍ଯାତନା। ଅଭିଯୋଗ ହେଉଛି ଆଶୀର୍ବାଦଙ୍କ ଗୁପ୍ତାଙ୍ଗରେ କ୍ଷତ ଚିହ୍ନ ହୋଇଛି। ବାପି ଆଶୀର୍ବାଦକୁ ଯୌନ ନିର୍ଯାତନା ଦେଇଥିବା ସନ୍ଦେହ କରାଯାଉଛି। କାଳେ ସେ କଥା ପ୍ରଘଟ କରିଦେବ, ସେଥିପାଇଁ ବାପି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୁଖ୍ୟ ଦୁଇଟି ପ୍ରଶ୍ନ ରହିଛି। ତେବେ ଏସବୁ ପ୍ରଶ୍ନର ଉତ୍ତର କିଛି ସମୟ ପରେ ପ୍ରେସମିଟ୍ କରିବେ ଏସ୍ପି। ପୁରୀ ଏସ୍ପିଙ୍କ ପ୍ରେସମିଟ୍ ପରେ ସନ୍ଦେହ ତ ବାହାରିଯିବ, ସତ୍ୟ ସତ୍ୟ ଜଣାପଡ଼ିବ କି ଏଇ ମର୍ଡରର ପଛରେ କ'ଣ ରହିଛି ମୋଟିଭ୍। କିନ୍ତୁ ଏଭଳି ଭାବରେ ଗୋଟେ 11 ବର୍ଷର ବାଳକକୁ ନୃଶଂସ ଭାବରେ ହତ୍ୟା କରିବା ସନ୍ଦେହ ଅନେକ ରହିଛି। ଏବଂ ଆଉ କିଛି ସମୟ ପରେ ପ୍ରେସମିଟ୍ କରି ପୁରୀର ଏସ୍ପି ଯିଏ ଅଛନ୍ତି, ସେ ପ୍ରେସମିଟ୍ କରି ଏଇ ମର୍ଡର ପଛର ପ୍ରକୃତ ମୋଟିଭ୍ କ'ଣ, କାହିଁକି ଏଭଳି ଜଘନ୍ୟ କାଣ୍ଡ ଘଟାଇଛି ଭିଆଇଛି, ସେ ନେଇକି ସବିଶେଷ ଜଣାପଡ଼ିବ। କିନ୍ତୁ ଏ ଭିତରେ ଦୁଇଟି ମୁଖ୍ୟ ପ୍ରଶ୍ନ ଯାହା ସମସ୍ତଙ୍କ ମନ ଭିତରେ ଆସୁଛି ଏବଂ 11 ବର୍ଷର ବାଳକକୁ କାହିଁକି ଏଭଳି ମର୍ଡର କରାହେଇଛି, ସେ ନେଇ ଅନେକ ମୋଟିଭ୍ ପଛରେ ରହିଛି। ପୂର୍ବ ଶତ୍ରୁତା ରହିପାରେ କିମ୍ବା ଯୌନ ନିର୍ଯାତନା ରହିପାରେ। ତେବେ ପ୍ରିୟଦର୍ଶନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରିୟଦର୍ଶନ, ଅନେକ ପ୍ରଶ୍ନ ରହୁଛି, କିନ୍ତୁ ମୁଖ୍ୟ ଦୁଇଟି ପ୍ରଶ୍ନ, ହୁଏତ ପୂର୍ବ ଶତ୍ରୁତା ରହିପାରେ, ବ୍ୟାବସାୟିକ ଶତ୍ରୁତା ରହିପାରେ, ନଚେତ୍ ଯୌନ ନିର୍ଯାତନା ପିଲାଟି ସହିତ ହେଇଥାଇପାରେ, ସେଥିପାଇଁ ଏଭଳି ନୃଶଂସ ଭାବରେ ତାକୁ ହତ୍ୟା କରାଯାଇଛି।
ଦେଖନ୍ତୁ, ଏ ଘଟଣା କେବଳ ସେ ଗାଁର ନୁହେଁ, ଡେଲାଙ୍ଗ ରତନପୁର ଗାଁ ବା ଜିଲ୍ଲାର କଥା ନୁହେଁ, ପୁରା ଓଡ଼ିଶାବାସୀଙ୍କୁ ବଡ ଆଘାତ ଦେଲା ଭଳି ଘଟଣା ଘଟିଛି। 11 ବର୍ଷର ନାବାଳକଟିଏ, ଯିଏକି ତାର ଯୋଉ ଶିକ୍ଷକଙ୍କର ପ୍ରତିକ୍ରିୟା ଆମେ ନଉଥିଲେ, ଭଲ ପାଠ ପଢୁଥିଲା, ଏକାଡେମିକ କ୍ୟାରିୟର ତାର ଆଗକୁ ଆଗକୁ ଯାଉଥିଲା ଏବଂ ଏଭଳି ସ୍ଥଳରେ ଗୋଟେ ଛୋଟ ପିଲାଟିଏ କାହାର କଣ ଦୋଷ କରିଥିଲା ସେ ତାକୁ ହତ୍ୟା କଲା। ଏ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତେ ଏହାର ଉତ୍ତର ଖୋଜୁଛନ୍ତି। ଏବଂ ଯେମିତି ଆପଣ ସୂଚନା ଦଉଥିଲେ, ଇଏ ଯୋଉ ବଡ ପ୍ରସଙ୍ଗଟି ସାମ୍ନାକୁ ଆସୁଛି, ଗୋଟିଏ ହେଲା ବ୍ୟବସାୟିକ ଏନମିଟି, ଜଣେ ବ୍ୟବସାୟରେ ଆଗକୁ ବଢୁଥିଲେ, ପଛରେ ବ୍ୟବସାୟ କରିଥିଲେ କିନ୍ତୁ ଆଗକୁ ବଢି ଯାଉଥିଲେ, ଆଉ ଜଣେ ଆଗୁଆ ବ୍ୟବସାୟ କରିକି ମଧ୍ୟ ପଛକୁ ପଛକୁ ଯାଉଥିଲେ। ଇଏ ଯୋଉ ବ୍ୟବସାୟିକ ଏନମିଟି ନା ତା ସହିତ ଯୋଉ ପ୍ରସଙ୍ଗଟି ଆସୁଛି, ଯୋଉଟା ତାଙ୍କ ଘର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ସମ୍ପର୍କୀୟ ଗାଁବାସୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବାପି ଏସବୁ କାର୍ଯ୍ୟ କେବଳ ଯୌନ ନିର୍ଯାତନା ପାଇଁ କରିଛି ବା ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ କରିଛି। 11 ବର୍ଷର ପିଲାକୁ ଯୌନ ନିର୍ଯାତନା ଦେଲା ପରେ ସେ ଏଭଳି କରିଛି। ଏବଂ ଦେଖନ୍ତୁ, ଗୋଟେ ପରିତ୍ୟକ୍ତ ଘର, ସେଠି ଏକାଧିକ ଟାଙ୍କି, ଗୋଟେ ଟାଙ୍କିରେ ସେ ମୃତଦେହ ମିଳୁଛି, ଆଉ ଗୋଟେ ଟାଙ୍କିରେ ତାର ଯୋଉ ପ୍ୟାଣ୍ଟ ସାର୍ଟ ମିଳୁଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଗୋଟେ ବଡ ସସ୍ପେନ୍ସ ଆଡକୁ ଯାଉଛି ଏବଂ ନିଶ୍ଚିତ ଇଏ କିଛି ସମୟ ପରେ ପର୍ଦ୍ଦାଫାଶ ହେବ, କାରଣ ପ୍ରେସ ନୋଟ ତିଆରି କରିକି ରଖିଛନ୍ତି ପୁରୀ ଏସପି ଏବଂ ସେ ଜଣେଇବେ ପୁରା ସବିଶେଷ ପ୍ରକୃତରେ ଘଟଣା କଣ ହେଇଛି, କେତେ ଦୂର ପର୍ଯ୍ୟନ୍ତ ଯୋଉ କାନୁନୀ ଯାଞ୍ଚ ପ୍ରକ୍ରିୟା ବା ଇନକ୍ୱେଷ୍ଟ ପ୍ରକ୍ରିୟା ଯାଇଛି। କିନ୍ତୁ ବଡ କଥା ହଉଛି, ଯଦି ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁକି ଇଏ ହେଇଥାଏ, ଗୋଟେ ବଡ ଲଜ୍ଜାକର ଘଟଣା ଏବଂ ଏଭଳି ଭାବରେ ଏଭଳି ମାନସିକତା କିଭଳି ଭାବରେ ରଖିପାରେ ଜଣେ ମଣିଷ, ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଦୁଃଖ ଦେଲା ଭଳି ଏ ଘଟଣା ଗୋଟେ ବଡ ଖରାପ ବାର୍ତ୍ତା ମଧ୍ୟ ସମାଜ ପାଇଁ ଯିବ। ବାପି ଭଳିଆ ଯୋଉ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଇଏ ସମାଜ ପାଇଁ କି କୋଉଠି ନା କୋଉଠି ଘୃଣ୍ୟ ହେବେ ଯଦି ଏଭଳି ଘଟଣା ଘଟିଥିବ। ଏବଂ ଯୋଉ ପ୍ରାଇଭେଟ ପାର୍ଟରେ ବା ତାର ଯୌନାଙ୍ଗରେ ଯୋଉଭଳି ଭାବରେ କ୍ଷତ କଥା ସାମ୍ନାକୁ ଆସୁଛି, ଇଏ ଯଦି ସ୍ପଷ୍ଟ ହୁଏ, କାରଣ ଶବ ବ୍ୟବଚ୍ଛେଦ ପରେ ସବୁ କିଛି ସ୍ପଷ୍ଟ ଆସିବ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ।
ଏବଂ ଯୋଉ ଟିମ୍ ସେଠି ରହିଥିଲା, ସିଏ ୟା ଉପରେ ମଧ୍ୟ ରିକ୍ୱିଜିସନ ସେମାନେ ନେଇଥିଲେ ପୋଲିସ ଠାରୁ। ଆମେ ଏକଥା ଅତିରିକ୍ତ ଯୋଉ ଏସପି ରହିଥିଲେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ସେ ରିକ୍ୱିଜିସନରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ତା ଦେହରେ ମଧ୍ୟ କୋଉ କୋଉ ଜାଗାରେ କ୍ଷତ ଅଛି, ସେମାନେ ମଧ୍ୟ ଡକ୍ଟର ମାନଙ୍କଠୁ ସେ ମାଙ୍ଗ ମଧ୍ୟ ରଖିଥିଲେ। ତେଣୁ ନିହାତି ପକ୍ଷରେ ଏ ପ୍ରସଙ୍ଗକୁ ଛାଡିଦେଲେ ଅନ୍ୟ ଗୋଟିଏ ପ୍ରସଙ୍ଗ ବଡ କଥା ଆସିବ ଯେ ଆ ଦେହରେ କେବଳ ବାପି ସମ୍ପୃକ୍ତ ଥିଲା ନା ଆଉ କିଏ ଆ ଦେହରେ ସମ୍ପୃକ୍ତ ଥିଲା। ଏବଂ ଦ୍ୱିତୀୟ କଥା ଆସିବ ଯେ ଏଇ ଦୁଇଟି କାରଣ, ଏଇ ଯୋଉ ବ୍ୟାବସାୟିକ ଶତ୍ରୁତା ବା ଏ ଅପ୍ରାକୃତିକ ଜନ୍ମ ସମ୍ପର୍କ, ଆଉ କିଛି ଘଟଣାକ୍ରମ ରହିଛି ଯାହାର ପର୍ଦ୍ଦାଫାଶ ମଧ୍ୟ ହେଇପାରେ। ଯଦି ଏମିତି କିଛି ଘଟଣା ଅଛି ଯୋଉଟା କି ଲୋକଲୋଚନକୁ ଆସୁନାହିଁ, ତାହା ମଧ୍ୟ ଆସିବା ଦରକାର। କାରଣ ପୋଲିସ ତାର କାର୍ଯ୍ୟ ଯୋଉ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ୟାକୁ ନେଇକି ଏନଏଚଆରସି ରେ ମାମଲା ହେଲାଣି, ୟାକୁ ନେଇକି ବିଭିନ୍ନ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେଲାଣି। ସବୁ ସସ୍ପେନ୍ସର ପୂର୍ଣ୍ଣଚ୍ଛେଦ ଘଟିବା ଦରକାର। ପୋଲିସର ଯୋଉ ତଦନ୍ତ କୋଉ ଦିଗକୁ ଯାଇଛି, କଣ ଘଟଣା ହେଇଛି, କାରଣ ଇଏ ପ୍ରକ୍ରିୟା 15 ତାରିଖ ଠାରୁ ଆରମ୍ଭ ହେଲାଣି। ସେ ବାପିକୁ ସେମାନେ 18 ତାରିଖରେ ପଚରା ଉଚରା କରିକି ମଧ୍ୟ ଛାଡିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସ୍କାନରରେ ରଖିଥିଲେ ଏବଂ ତାକୁ ତାର ମୋବାଇଲ ଟ୍ରେସିଂ ଠାରୁ ଆରମ୍ଭ କରିକି ତାକୁ ଧରିକିରି ଆଣିକିରି ତାର କନଫେସନ ପର୍ଯ୍ୟନ୍ତ ସବୁ କଥା ପୋଲିସର ତଦନ୍ତ ଘେରରେ ରହିଥିଲା। ନିହାତି ପକ୍ଷରେ ଯୋଉ ହାଟ ଡେଲାଙ୍ଗର ପୋଲିସ ଯିଏ ସେ ଇନଭେଷ୍ଟିଗେଟିଂ ଅଫିସର ସେଠି ରହିଥିଲେ, ସବ ଇନ୍ସପେକ୍ଟର, ସିଏ ମଧ୍ୟ ୟାକୁ ନେଇକି ତନାଘନା କରୁଥିବେ ଏବଂ ନିଶ୍ଚିତ ଭାବରେ ଅତିରିକ୍ତ ଏସପି ଆର ସ୍ୱତନ୍ତ୍ର ଭାବରେ ୟାକୁ ନେଇକିରି ଛାନଭିନ ଜାରି ରଖିଥିଲେ। ଏବଂ ଏସପିଙ୍କର ଆଜି ପ୍ରେସ ମିଟ୍ ଆଉ କିଛି ସମୟ ଭିତରେ ଆରମ୍ଭ ହବ। ଗୋଟିଏ କଥା ସ୍ପଷ୍ଟ ହବ ଯେ ପ୍ରକୃତରେ
ପ୍ରିୟଦର୍ଶନ, ଯେତେବେଳେ ଗାଁର କଥା ହୁଏ, ଡେଲାଙ୍ଗ ରତନପୁର ହଉ କି ଅନ୍ୟ ଗାଁ, ପ୍ରତ୍ୟେକ ଗାଁରେ ସମସ୍ତଙ୍କର ସମ୍ପର୍କ ବହୁତ ସୁସମ୍ପର୍କ ଥାଏ। ସମସ୍ତେ ସମସ୍ତଙ୍କ ଘରକୁ ଯିବା ଆସିବା କରୁଥାନ୍ତି। ଏଭଳି ଭାବରେ କେହି ନିଜେ କେବେ ଭାବି ବି ନଥିବେ କି ଏଭଳି ଗୋଟେ କୁନି ପିଲାକୁ ଏଭଳି, ଯଦି ଦିଟା କାରଣ ରହୁଛି, ଗୋଟେ ପୂର୍ବ ଶତ୍ରୁତା, ବ୍ୟାବସାୟିକ ଶତ୍ରୁତା କିମ୍ବା ତା ଯୋଉ ଯୌନ ନିର୍ଯାତନା। ଯଦି ଏଭଳି ଭାବରେ ଗୋଟେ କୁନି ପିଲାକୁ ଯୌନ ନିର୍ଯାତନା ହେଉଛି କିମ୍ବା ପୂର୍ବ ପୁରୁଣା ଶତ୍ରୁତାକୁ ନେଇକି ଗୋଟେ 11 ବର୍ଷର ବାଳକକୁ ହତ୍ୟା କରାଯାଉଛି, ସେଟା ବି ଏଭଳି ନୃଶଂସ ଭାବରେ, ସମସ୍ତଙ୍କର ସୁରକ୍ଷାକୁ ନେଇକି ମଧ୍ୟ ଚିନ୍ତା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଗାଁବାସୀ ଏବେ ଭୟଭୀତ ନିଶ୍ଚିତ ଭାବରେ ରହିଛନ୍ତି ଏବଂ ଘଟଣାକୁ ଗୁରୁତ୍ୱ ଦେଇକି ଗତକାଲି ପୋଲିସ ମଧ୍ୟ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ସେଠି ରଖିଥିଲା, କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ନ ହଉ। ସେଠି ଆପଣ ଗାଁରେ ଯୋଉ ପ୍ରତିକ୍ରିୟା ଆପଣ ଶୁଣିବେ, ସମସ୍ତେ ନିଜକୁ କୋଉଠି ନା କୋଉଠି ଅସୁରକ୍ଷିତ ମନେ କରୁଛନ୍ତି। କାରଣ ଯଦି ଗାଁ ଭିତରେ, କାରଣ ସେଠି ଆପଣ
ଓକେ, ନିଶ୍ଚିତ ଭାବରେ ଏଭଳି ଏକ ନୃଶଂସ ଘଟଣା ସମସ୍ତଙ୍କ ମନରେ ଛନକା ପଶାଇଛି ଏବଂ କାହିଁକି 11 ବର୍ଷର ବାଳକକୁ ଏଭଳି ନୃଶଂସ ଭାବରେ ହତ୍ୟା କରିଛି ବାପି, ସେ ନେଇ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଡେଲାଙ୍ଗ ରତନପୁର ନାବାଳକ ଆଶୀର୍ବାଦ ମର୍ଡର ଘଟଣା, କ'ଣ ହେଇପାରେ ଆଶୁର ହତ୍ୟାର କାରଣ, ସେ ନେଇକି ଅନେକ କାରଣ ରହିଥିଲା ବେଳେ ବ୍ୟାବସାୟିକ ଶତ୍ରୁତା ରହିଛି ଗୋଟେ କାରଣ ଏବଂ ମୁଖ୍ୟ ଆଉ ଏକ କାରଣ ରହୁଛି, ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯୌନ ନିର୍ଯାତନା। ପୁରୀ ଡେଲାଙ୍ଗ ରତନପୁରର 11 ବର୍ଷର ବାଳକ ଆଶୀର୍ବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।